ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍କୁ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ରେ ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସୁନା ଦରଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ପୁଣି କମିଲା। ତାହା ସହିତ ଟିକଟକ୍ ୟୁଜର୍ସଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ବର୍ତ୍ତମାନ ୟୁଟ୍ୟୁବ୍ ଆଉ ଫେସବୁକ୍ ଟିକଟକ୍ ଆପ୍ସ ଲଞ୍ଚ କରିଛନ୍ତି। ବର୍ତ୍ତମାନ ଟିକଟକ୍ ଭଳି same apps, short video apps launch କରିଛନ୍ତି। ତାପରେ ବଡ଼ ଖବର ଅଛି, ବର୍ତ୍ତମାନ କିଷାନ ଭାଇମାନଙ୍କର ସାର, ବର୍ତ୍ତମାନ ଦେଖିବାକୁ ଗଲେ ସାରକୁ ନେଇ ହେରଫେର ନେଇ ବର୍ତ୍ତମାନ ସବୁଠୁ ବଡ଼ ଖବର ଅଛି ହେରଫେରକୁ ନେଇ। ତାହା ସହିତ ପନିପରିବା ଦର ବଜାରରେ ଆକାଶ ଛୁଆଁ ହେଇଛି। ବର୍ତ୍ତମାନ ଆକାଶ ଛୁଆଁରୁ କେବେ ପୁଣି ପନିପରିବା ଦର କମିବ, ସେ ବାବଦରେ ବଡ଼ ଇନଫର୍ମେସନ୍ ରହିଛି। ତାହା ସହିତ ପାଠପଢ଼ା ପିଲାଙ୍କଠୁ ନେଇକରି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କଠୁ ନେଇକି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ମଧ୍ୟ ଆଜି ସନ୍ଧ୍ୟାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ତିନୋଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛି। ଓଡ଼ିଶା ଜିଏସ୍ଟି ଆଇନ ସଂଶୋଧନ ଅଧ୍ୟାଦେଶ ବିଲ୍କୁ ମଞ୍ଜୁରୀ ମିଳିଛି। ସୁବର୍ଣ୍ଣରେଖାରେ ବ୍ରିଜ୍ ନିର୍ମାଣ ପାଇଁ 138 କୋଟି 74 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଆଉ ଗୋଟେ ହେଲା ଓଡ଼ିଶା ଲୋକାଲ ଫଣ୍ଡ ଅଡିଟ୍ ଆକ୍ଟରେ ସଂଶୋଧନ ପାଇଁ ଏହି ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଥିବା ବେଳେ ରାଜ୍ୟ ସରକାର ଘରୋଇ ହସ୍ପିଟାଲଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ସବୁ ଘରୋଇ ହସ୍ପିଟାଲରେ ଲାଗୁ ହେବ। ଏହି ପାଞ୍ଚଟି ମହାନଗରରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକୁ ଅତି କମ୍ରେ 50% ଜେନେରାଲ ବା ସାଧାରଣ ବୋର୍ଡ଼ କୋଭିଡ଼ ରୋଗୀଙ୍କ ଚିକିତ୍ସା ପାଇଁ ରଖିବେ। ଏହାଛଡ଼ା ହସ୍ପିଟାଲରେ ଥିବା ଆଇସିୟୁ ବୋର୍ଡ଼ ଅତି କମ୍ରେ 80% ବୋର୍ଡ଼ କୋଭିଡ଼ ରୋଗୀଙ୍କ ଚିକିତ୍ସା ପାଇଁ ରଖିବେ ବୋଲି ଯାହାକି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଘୁଞ୍ଚିଲା ୟୁଜିସି ନିଟ୍ ପରୀକ୍ଷା। ସେପ୍ଟେମ୍ବର 16ରେ ହେବାକୁ ଥିବା ୟୁଜିସି ନିଟ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ବିଜ୍ଞପ୍ତି ଜାରି କରିଛି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ବର୍ତ୍ତମାନ ପରୀକ୍ଷା ସ୍ଥିର ହେଲେ ଆଡମିଟ୍ କାର୍ଡ଼ ବିବରଣୀ ugc.nta.nic.inରେ ଉପଲବ୍ଧ ହେବ। ସେହିଭଳି ସେପ୍ଟେମ୍ବର 16, 17, 22 ଏବଂ 23ରେ ଏନ୍ଟିଏର ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି ବୋଲି ସୂଚନା ମିଳିଛି, ଯାହାକି ଘୁଞ୍ଚିଲା ୟୁଜିସି ନିଟ୍ ପରୀକ୍ଷା। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିବା ଲାଗି ରାଜ୍ୟ ସରକାର ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଇନଷ୍ଟାଣ୍ଟ ଅଫିସର କ୍ଷମତା ପ୍ରଦାନ କରିଛନ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ରାଜସ୍ୱ ବିଭାଗ ସଚିବ ବିଷ୍ଣୁ ପ୍ରସାଦ ସେଠୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନରେ ଥିବା ବ୍ୟବସ୍ଥା ଭୁଲ ବୁଝାମଣା ଯୋଗୁଁ ସହରରେ ବେଆଇନ ଜବରଦଖଲ ତହସିଲଦାରମାନେ ଉଚ୍ଛେଦ କରିପାରୁନଥିଲେ। ତେଣୁ ବର୍ତ୍ତମାନ ସର୍ବସାଧାରଣ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିବା ଲାଗି ରାଜ୍ୟ ସରକାର ତହସିଲଦାରଙ୍କୁ, ଅତିରିକ୍ତ ତହସିଲଦାରଙ୍କୁ ଯାହାକି ଇନଷ୍ଟାଣ୍ଟ ଅଫିସର କ୍ଷମତା ପ୍ରଦାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହି 8 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 645କୁ ବୃଦ୍ଧି ପାଇଛି। ଆଜି 8 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 3 ଜଣ ହୋଇଥିବା ବେଳେ ସେହିପରି ବୌଦ୍ଧ, ରାୟଗଡ଼ା, କନ୍ଧମାଳ, ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 645କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପେଟ୍ରୋଲ ଲିଟର ଉପରେ 17 ପଇସା କମିଥିବା ବେଳେ ଡିଜେଲ ଉପରେ ସେହିପରି 24 ପଇସା କମିଛି। ଏବେ ପେଟ୍ରୋଲ ଲିଟରକୁ ଅଛି 82 ଟଙ୍କା 16 ପଇସା ଥିବାବେଳେ ସେହିପରି ଡିଜେଲ ଏବେ 79 ଟଙ୍କା ଅଛି। ପରବର୍ତ୍ତୀ ଖବର, ପୁଣି ଚାଇନାକୁ ଝଟକା। ଚୀନ ବିରୁଦ୍ଧରେ ଆମେରିକା ପୁଣି କଠୋର ହୋଇଛି। ଚୀନରୁ ଆମଦାନୀ ହେଉଥିବା ପାଞ୍ଚ ପ୍ରକାର ସାମଗ୍ରୀକୁ ବ୍ୟାନ୍ କରିଛି ଆମେରିକା। ଚୀନର ଜିଙ୍କିଙ୍ଗକୁ ପ୍ରୋଭିନ୍ସରୁ ଆମଦାନୀ ହେଉଥିବା ପାଞ୍ଚଟି ସାମଗ୍ରୀକୁ ବ୍ୟାନ୍ କରିଛି ଆମେରିକା। ଏହି ପାଞ୍ଚଟି ସାମଗ୍ରୀ ହେଲା କଟନ, ହେୟାର ପ୍ରଡକ୍ଟ ଏବଂ କମ୍ପ୍ୟୁଟର ଉପକରଣ ଏବଂ କିଛିଟା ଟେକ୍ସଟାଇଲ୍। ଏସବୁ କ୍ଷେତ୍ରରେ ଯାହାକି ଚୀନ ବେଆଇନ ଭାବେ ଶ୍ରମିକଙ୍କୁ ବନ୍ଧକ ରଖି କାମ କରୁଥିବାରୁ ଟ୍ରମ୍ପ ପ୍ରଶାସନ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଟିକଟକ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଭାରତରେ ଲୋକପ୍ରିୟ ଚାଇନା ଆପ୍ ଟିକଟକ୍ ଉପରେ ନିଷେଧ ଦିଆଯିବା ପରେ ବର୍ତ୍ତମାନ ଟିକଟକର ବିକଳ୍ପ ଭାବେ ଅନେକ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି।
କିନ୍ତୁ ୟୁଟ୍ୟୁବ୍ ଏବଂ ଫେସବୁକ୍ ମଧ୍ୟ ଏହାର ବିକଳ୍ପ ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ଏହାର ବିକଳ୍ପ ଭାବେ ସର୍ଟ ନାମକ ଏକ ଆପ୍ ଲଞ୍ଚ କରିଛି। ଏଥିସହିତ ଫେସବୁକ୍ ମଧ୍ୟ ଲାସି ନାମକ ଏକ ବିକଳ୍ପ, ଯାହାକି ଚୁପଚାପ ବ୍ରାଜିଲରେ ପରୀକ୍ଷା କରିଛି। ବର୍ତ୍ତମାନ ୟୁଟ୍ୟୁବ୍ ନୂତନ ଆପ୍ ସର୍ଟ ମାଧ୍ୟମରେ ଲୋକମାନେ ଛୋଟ ଭିଡ଼ିଓ ତିଆରି କରିପାରିବେ ଏବଂ ଟିକଟକ୍ ଭଳି ଅପଲୋଡ଼ କରିପାରିବେ। ଏଥିରେ ୟୁଟ୍ୟୁବ୍ ଲାଇସେନ୍ସ ପ୍ରାପ୍ତ ଗୀତରେ ଭିଡ଼ିଓ ପ୍ରସ୍ତୁତ କରି ଯାଇପାରିବ। ରିପୋର୍ଟ ଅନୁସାରେ ଟିକଟକ୍ ଯେଉଁଭଳି ଭାବେ ଭିଡ଼ିଓ ଏବଂ ମ୍ୟୁଜିକ୍ରେ ଭିଡ଼ିଓ ପ୍ରସ୍ତୁତ କରାଯାଉଥିଲା, ସେହିଭଳି ୟୁଟ୍ୟୁବରେ ମଧ୍ୟ ସର୍ଟ ଆପ୍ସରେ ମଧ୍ୟ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 83,809 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି ଭାରତରେ। ଏହାକୁ ମିଶାଇ ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 49,30,236ରେ ପହଞ୍ଚି। ସେହିପରି 80,000 ପାର କରିଛି କରୋନା ମୃତ୍ୟୁ ସଂଖ୍ୟା ଗୋଟେ ଦିନରେ। ବର୍ତ୍ତମାନ 1054 ଜଣଙ୍କ ଗୋଟେ ଦିନରେ ମୃତ୍ୟୁ ହୋଇଛି ଭାରତରେ। ଏହାକୁ ମିଶାଇ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 80,766କୁ ବୃଦ୍ଧି ପାଇଛି। ଦେଶରେ ଏବେ 9,90,061 ଜଣ ସକ୍ରିୟ ରୋଗୀ ଥିବାବେଳେ 38,49,399 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,900 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କାରେ ପହଞ୍ଚି। ଜଣାପଡ଼ିଛି ଯେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଏବେ ସୁନାର ମୂଲ୍ୟ କମିଛି। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,530 ଟଙ୍କା ଓ 49,070 ଟଙ୍କା ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ ବାହାରିଛନ୍ତି 3645 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,58,650କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 517, ଗଞ୍ଜାମରୁ 46, କଟକରେ 357, ଗଜପତିରୁ 9 ଜଣ, ଯାଜପୁରରୁ 116, ବାଲେଶ୍ୱରରୁ 156, ଜଗତସିଂହପୁର 95, ପୁରୀରୁ 246, କେନ୍ଦ୍ରାପଡ଼ାରୁ 75, ଭଦ୍ରକରୁ 143, ସୁନ୍ଦରଗଡ଼ରୁ 84, ବଲାଙ୍ଗୀରରୁ 39, କନ୍ଧମାଳରୁ 95, ମୟୂରଭଞ୍ଜରୁ 137, ରାୟଗଡ଼ାରୁ 38, କେନ୍ଦୁଝରରୁ 56, ନୂଆପଡ଼ାରୁ 90, ଝାରସୁଗୁଡ଼ାରୁ 91, ଢେଙ୍କାନାଳରୁ 68, କଳାହାଣ୍ଡିରୁ 69, ବରଗଡ଼ରୁ 157, ଅନୁଗୁଳରୁ 39, ମାଲକାନଗିରିରୁ 33, ସମ୍ବଲପୁରରୁ 127, ଦେବଗଡ଼ରୁ 15, ବୌଦ୍ଧରୁ 30, ସୁବର୍ଣ୍ଣପୁରରୁ 99, କୋରାପୁଟରୁ 95, ରାୟଗଡ଼ାରୁ 79, ନବରଙ୍ଗପୁର ଜିଲ୍ଲାରୁ 90 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,58,650କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। କିଛି ଦିନ ବ୍ୟବଧାନରେ ଲାଗି ରହିଛି ଲଘୁଚାପ। ପୁଣି ଆସନ୍ତା 17 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର 19 ତାରିଖରେ ଲଘୁଚାପରେ ପରିଣତ ହେବ ବୋଲି କୁହାଯାଉଛି। ପରେ ଏହା ସ୍ଥଳଭାଗକୁ ଯାଇ ପୂର୍ବ ଆଡ଼କୁ ମୁହାଁଇବା ଫଳରେ ଉତ୍ତର ଓଡ଼ିଶାରେ 2ରୁ 3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ସକାଳୁ ରାଜ୍ୟର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଥିବାର ଦେଖିବାକୁ ମିଳିଛି, ଯାହାର ଲାଗି ଅନୁଗୁଳରେ ସାମାନ୍ୟ ତ୍ରାହି ମିଳିଛି। ତ ବର୍ତ୍ତମାନ ଯାହାକି ଏଇ 2-3 ଦିନ ହେବ ପୁଣି ଆହୁରି ଏମିତି ସାମାନ୍ୟ ବର୍ଷା ହେବ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି 17 ତାରିଖରୁ ଲଘୁଚାପ ବର୍ଷା ବୋଲି 2-3 ଦିନ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବନ୍ୟା ଗଲା, ଏବେ ଦାଉ ସାଜୁଛି ପରିବା ଦର। ବଜାରରେ ଆକାଶ ଛୁଆଁ ପରିବା ଦର। କେଉଁ ପରିବାରେ ବି ହାତ ମାରି ହେଉନାହିଁ। ଏପରିକି ଆଳୁ, ପିଆଜ ଦରରେ ମଧ୍ୟ ଆକାଶ ଛୁଆଁ ହେଲାଣି। ଅନ୍ୟ ପରିବା ଦର ପାଖାପାଖି 60ରୁ ଅଧିକ ରହିଛି। କିଛି ପରିବା ଦର 100 ଉପରେ ବି ଅଛି। ବନ୍ୟାରେ ଚାଷ ଉଜୁଡ଼ିବା ଯୋଗୁଁ ପରିବା ଦର ଏଭଳି ଥିବା କୁହାଯାଉଛି। ଏପରି ଖରାଦିନିଆ ପରିବା ଭେଣ୍ଡି ମଧ୍ୟ ଅନେକ ସ୍ଥାନରେ 50ରୁ ଅଧିକ ହୋଇଥିବା ବେଳେ ବାଇଗଣ, ଟମାଟୋ, କଲରାପତି ଏବେ 50ରୁ ଅଧିକ ଟଙ୍କା ରହିଛି। ପୋଟଳ, କାଙ୍କଣ, ଝୁଡ଼ଙ୍ଗ ଓ ବିନ୍, ଛୁଇଁ ଭଳି ପରିବା ଦର ମଧ୍ୟ 70 ଉପରେ ରହିଛି। ଅନ୍ୟ କିଛି ପରିବା 100 ଉପରେ ରହିଛି। ସେହିପରି କରୋନା ମହାମାରୀ ସମୟରେ ଜୀବିକା ପାଇଁ ଲୋକମାନେ ସଂଘର୍ଷ କରୁଥିବା ବେଳେ ପରିବା ଦର ମଧ୍ୟ ଲୋକଙ୍କୁ ବେଶ ବାଧିଛି। ବର୍ତ୍ତମାନ ଆପଣଙ୍କ ପଟେ ପନିପରିବା ଦର କେତେ ଅଛି ରେଟ୍, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ସାର ପାଇଁ ଚାଷୀ ହେଉଛି ଏଠି ହଟହଟା। ପୁଣି ଥରେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଭଞ୍ଜନଗର ଅଞ୍ଚଳରେ ସାନକେଦାରନାଥ ପଞ୍ଚାୟତର ଯୋଗୀମାରିଠାରେ ଥିବା ସେବା ସମବାୟ ସମିତିର ସାର ନେବା ପାଇଁ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାତି 4ରୁ ସେମାନେ ସେଠାରେ ଧାଡ଼ିରେ ଠିଆ ହୋଇ ରହିଥିଲେ। ହଜାର ହଜାର ଚାଷୀ ସାର ପାଇଁ ଦୀର୍ଘ ସମୟ ଅପେକ୍ଷା ପରେ ସେବା ସହାୟତା ସମିତିର ସମ୍ପାଦକ ସାର ବିକ୍ରି କରିବା ପାଇଁ ଯାହାକି ହାସ୍ୟ କରିବାର ନାହିଁ ବୋଲି କିଛି କୃଷି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଯାହାକି ବର୍ତ୍ତମାନ ପୁଲିସ ଆସିଲା ପରେ ସାର ବିକ୍ରି ହେବ ବୋଲି କୃଷି ଅଧିକାରୀ କହିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଅଞ୍ଚଳରେ ସାରର କଳାବଜାରୀ ହେଉଥିବା ବେଳେ ଯାହାକି ସମବାୟ ସମିତିର ଆଗରେ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପରେ ମଧ୍ୟ ସେମାନଙ୍କୁ ସାର ମିଳୁନାହିଁ। ଏହାର ଚିତ୍ର ମଧ୍ୟ ଏମିତି ଓଡ଼ିଶାରେ ମଧ୍ୟ କ'ଣ ଅନୁକୂଳରେ ମଧ୍ୟ ଦେଖିବାକୁ ମିଳୁଛି। ତ ଆପଣଙ୍କ ପାଖରେ ଏଇଭଳି କିଛି ଚିତ୍ର ଥାଏ ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ରାସନ କାର୍ଡ଼ରେ ବର୍ତ୍ତମାନ ଆପଣମାନେ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରିଛନ୍ତି, ଆଉ କିଛି ଲୋକ ମଧ୍ୟ ଏପର୍ଯ୍ୟନ୍ତ 1000 ଟଙ୍କା ମଧ୍ୟ ପାଇପାରିନାହାନ୍ତି। ତ ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ବର୍ତ୍ତମାନ ଯେଉଁ ସବୁ ଲୋକ ରାସନ କାର୍ଡ଼ରେ 1000 ଟଙ୍କା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ ଯାହାକି ସେପ୍ଟେମ୍ବର ମାସରେ ନେବାକୁ ପଡ଼ିବ। ଯଦି ନ ନେଉଛନ୍ତି, ଆପଣଙ୍କ ଟଙ୍କାଟି ସମ୍ପୂର୍ଣ୍ଣ ଭାବେ ପଳାଇଯିବ ଗଭର୍ଣ୍ଣମେଣ୍ଟ ଖାତାକୁ। ତ ନିଶ୍ଚିତ ଭାବେ ତା ପୂର୍ବରୁ ଆପଣମାନେ ଯେଉଁମାନେ ରାସନ କାର୍ଡ଼ ମଧ୍ୟ 1000 ଟଙ୍କା ନେଇନାହାନ୍ତି, ତାହା ସହିତ ଯେଉଁମାନେ ଏପରି ଆପ୍ଲାଏ କରିଛନ୍ତି, ସେମାନଙ୍କ ରାସନ କାର୍ଡ଼ଟି କେବେ ଆସିବ, ଏସବୁର ବର୍ତ୍ତମାନ ଇନଫର୍ମେସନ୍ ଏଇ ଭିଡ଼ିଓରେ ରହିଛି। ଯାହାକି ଏବେକା ଅପଡ଼େଟ୍ ବର୍ତ୍ତମାନ କ'ଣ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁମାନେ ରାସନ କାର୍ଡ଼ରେ 1000 ଟଙ୍କା ନୂଆ ରାସନ କାର୍ଡ଼ ଲିଷ୍ଟ ତାଙ୍କମାନଙ୍କର ଆଡ଼୍ ଆସିଛି ବୋଲି ଜାଣିଥିବେ, ତ ସେମାନଙ୍କୁ 1000 ଟଙ୍କା ଯାହାକି ବ୍ଲକ ସ୍ତରରୁ ଲୋକମାନେ ଆସିକି ଆପଣଙ୍କ ପଞ୍ଚାୟତରେ ହେଉ ବା ଆପଣଙ୍କ ଗାଁ ଗଣ୍ଡରେ ବୁଲି ବୁଲି ମଧ୍ୟ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଯଦି ସେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ତ ଆପଣଙ୍କୁ ନିକଟସ୍ଥ ବ୍ଲକ ଯାଇ ମଧ୍ୟ ସେ ଟଙ୍କାକୁ ଆଣିପାରିବେ। ତ ତାହା ସହିତ ବର୍ତ୍ତମାନ ନୂଆ ହେଉ ବା ପୁରୁଣା କାର୍ଡ଼ ଏପରି ଯଦି ମିଳିପାରି ନାହିଁ 1000 ଟଙ୍କା, ତ ଆପଣ ନେଇପାରିବେ। ତା ସହିତ ବର୍ତ୍ତମାନ ଯେଉଁ ସବୁ ଲୋକ ରାସନ କାର୍ଡ଼ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଆହୁରି ଗୋଟେ ମାସ ସମୟ ଲାଗିଯିବ ଭେରିଫିକେସନ୍ ହେଇକି ସେମାନଙ୍କ ଲିଷ୍ଟରେ ନାଁ ଆଡ଼୍ ହେଉକା। ଆ ଭିତରେ ଯେଉଁ ସବୁ ଲୋକ ଭିନ୍ନକ୍ଷମ ଲୋକ ଅଛନ୍ତି ବା ଅକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଏଇ ବର୍ତ୍ତମାନ ଦେଖିବାକୁ ଗଲେ 15 ଦିନ ହେଉ ବା ମାସକ ମଧ୍ୟରେ ସେମାନଙ୍କୁ ମଧ୍ୟ କିଛି ନା କିଛି ସେମାନଙ୍କ ପାଇଁ ଆନାଉନ୍ସମେଣ୍ଟ ଆସିବ। ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବ, ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ ଥାଉ କି ନଥାଉ। ତ ଏହିପରି ଭାବେ କିଛି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟଟି ଯାହାକି ପ୍ରକାଶ ପାଇସାରିଛି ଆଜି। ତ ନିଶ୍ଚିତ ଭାବେ ସେମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ସେମାନେ ମଧ୍ୟ ସେମାନଙ୍କ ଲିଷ୍ଟ ମଧ୍ୟ ଦେଖିପାରିବେ, ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ। ତ ଆରି ଭିତରେ ଖୁସି ଖବର କ'ଣ ଆସିଛି ନା ବର୍ତ୍ତମାନ ସପ୍ତମ କିସ୍ତି ପୁଣି ବା ସେଭେନ୍ଥ କିସ୍ତି ପୁଣି ମିଳିବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କୁ ନଭେମ୍ବର ଭିତରେ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା କିଷାନ ମାନେ ପୂର୍ବରୁ ମଧ୍ୟ ଟଙ୍କାଟି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବଡ଼ ଖବର ଅଛି। କ'ଣ ନା ସେମାନଙ୍କର ଯେଉଁମାନଙ୍କର ଆକାଉଣ୍ଟ ନମ୍ବର, IFSC code, ନାଁ, ଆପଣଙ୍କ ଆଡ୍ରେସ୍ କିଛି ଏଭଳି କିଛି ଭୁଲ ଘଟକା ଅଛି, ଟଙ୍କାଟି ଆସିପାରୁନାହିଁ, ତ ସେଥିପାଇଁ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ ନଭେମ୍ବର ଭିତରେ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଯାହାକି ଜନସେବା କେନ୍ଦ୍ର ଯାଇପାରିବେ, ନଚେତ ଆପଣଙ୍କ ଯେଉଁଠି ଅନଲାଇନ୍ରେ ଯେଉଁଠି ଡାଟା କାମ ଏଣ୍ଟ୍ରି କରାଯାଉଛି, ସେ ଜାଗାରେ ଯାଇକି ଆପଣଙ୍କ ମୋବାଇଲ ନମ୍ବର OTP ସାହାଯ୍ୟରେ ମଧ୍ୟ ଆପଣଙ୍କର ଯାଇକି ଏଡ଼ିଟ୍ କରିପାରିବେ। ଯଦି ଏବେ ସବୁ କରେକ୍ସନ୍ କରୁଛନ୍ତି, ଆଧାର ଅପଡ଼େଟ୍ ସହିତ ଲିଙ୍କ୍ ସବୁ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ନଭେମ୍ବର ଭିତରେ ଟଙ୍କାଟି ମିଳିପାରିବ। ତ ଏପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ମିଳିନାହିଁ, ତ ଆଉ ଗୋଟେ କଥା, ବହୁତ ସାରା ଚାଷୀ ଭାଇମାନଙ୍କର ପେଣ୍ଡିଂ ହେଇକି ଅଛି, stop by state district pending ଏମିତି ହେଇକି ଅଛି ଯେଉଁମାନଙ୍କର ଅଛି, ତ ସେମାନଙ୍କୁ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇକି ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ ପ୍ରକୃତ କିଷାନ ବୋଲି ଯେ ଆପଣଙ୍କୁ ଟଙ୍କାଟି ମିଳି। ତ ସେଥିପାଇଁ ଆପଣଙ୍କୁ ବ୍ଲକ ଯାଇ BN officer ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ଦେଖା କରିବାକୁ ପଡ଼ିବ। ବ୍ଲକ ଦେଖା କଲା ପରେ ପ୍ରକୃତ କିଷାନ ହୋଇକି ଯଦି ଟଙ୍କାଟି ମିଳିପାରୁନି, ତାଙ୍କୁ ଯାଇକି କହିଲା ପରେ ସେ ଆପଣଙ୍କର ଆକାଉଣ୍ଟ ନମ୍ବର ଭେରିଫିକେସନ୍ କରିବେ, ଯାହାଫଳରେ ଆପଣଙ୍କ ଆଧାର ନମ୍ବର ସାହାଯ୍ୟରେ ସେ ଭେରିଫିକେସନ୍ କରିବେ। ଯଦି ଆପଣଙ୍କ ପ୍ରକୃତ କିଷାନ ହେଇଥିବେ, ତ ସେଠି ଭେରିଫିକେସନ୍ କଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ସାରା କିଷାନ ମାନେ ମଧ୍ୟ ଭେରିଫିକେସନ୍ କରି ମଧ୍ୟ ଟଙ୍କାଟି ପୂର୍ବରୁ ପାଉଛନ୍ତି। ତ ଆପଣ ଯଦି ଏପର୍ଯ୍ୟନ୍ତ ଏମିତି କିଛି ସିଚୁଏସନ୍ ଥାଏ, ତ ନିଶ୍ଚିତ ଭାବେ ଭେରିଫିକେସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ।